Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଏତିକି ଭାବୁ ଭାବୁ ହଠାତ୍ ଗାଁର ରାଜୁ ଦାସ ଘରୁ ଫୋନ୍ ଆସିଗଲା। ମୁଁ ହ୍ୟାଲୋ କହିଛି, ଆଉ ସେପଟୁ ରାମଦାଦା କହିଲେ, ଆରେ ବାବୁ, ତୋ ମାଆକୁ କ୍ୟାନ୍ସର ହେଇଛି, ଆଉ ଡାକ୍ତର ବାବୁ କହିଛନ୍ତି ସେ ଆଉ ବେଶୀ ଦିନ ବଞ୍ଚିବନି, ତୁ ଯେତେ ଶୀଘ୍ର ପାଉଛୁ ଘରକୁ ଆସିଯା। ରାମଦାଦାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଉ ଅପେକ୍ଷା ନକରି ବାହାରିଲି ପୋଲିସ ଷ୍ଟେସନକୁ। ଏଠି ସବୁ କଥା କହିଲି, ଆଉ ସବୁ କଥା ଶୁଣି ସାରିଲା ପରେ ଥାନା ବାବୁ କହିଲେ କି ତୁମେ ନିଜେ କିଛି ସୁବିଧା କରି ଯାଇପାରିବ ଯଦି ଯାଅ। ମୁଁ ପାଖ ପଡ଼ୋଶୀଙ୍କୁ କିଛି ଟଙ୍କା ଦେଇ ସାଇକେଲଟିଏ କିଣିଲି, ଆଉ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଧରି ବାହାରିଲି ଗାଁକୁ। ଦୀର୍ଘ 2 ଦିନ ପରେ ମୁଁ ଗାଁରେ ପହଞ୍ଚିଲି, ଆଉ ସେଠି ଯାହା ଦେଖିଲି, ମୁଁ ଆଉ ମୋ ଆଖିର ଲୁହକୁ ଆୟତରେ ରଖିପାରିଲିନି। ମୋ ମା ଆଉ ଶେଯରୁ ଉଠି ପାରୁନଥାଏ, ଆଉ ତା ପାଟି ବି ଫିଟାଉ ନଥାଏ। ମୁଁ ତା ପାଖରେ ବସି ମା ବୋଲି ଡାକିଲି। ବୋଧେ ସେ ପାଟି ଶୁଣି ଚିହ୍ନି ପାରିଲା। ହଁ, କେମିତି ବା ଭୁଲି ପାରିବ? ସେ ପରା ମା। 10 ମାସ 10 ଦିନ ଗର୍ଭରେ ରଖିଥିଲା ମୋତେ। ଛୋଟରୁ ଆଜି ମୋତେ ଏତେ ବଡ଼ କରିଛି। ବାତ୍ସଲ୍ୟ ମମତାର ଭଣ୍ଡାର ପରା ମା। ମା ଡାକ ଶୁଣି ଆଖି ଖୋଲିବାକୁ ବହୁତ ଚେଷ୍ଟା କରୁଥାଏ ସେ। ହେଲେ ତା ଆଖି ଫିଟୁ ନଥାଏ। ଆଖି କୋଣରୁ ଧାର ଧାର ଲୁହ ଗଡ଼ି ଆସିଲା ତାର। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମା ବୋଲି ଡାକି ତା ଛାତି ଉପରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ଉଠିଲି। ତା ହାତକୁ ଧରି ଉଠେଇ ମୋ ମା ମୋ କୋଳରେ ଶୁଆଇ ଦେଲି। ମୋ ଆଖିରୁ ଲୁହ ଶୁଖୁ ନଥାଏ। ସତରେ ମୋ ମା ମୋତେ ପିଲାଦିନେ ଏମିତି ତା କୋଳରେ ଶୁଆଇ ଦିଏ, ଆଉ କେତେ ଗପ ଶୁଣାଏ। ଆଉ ମୁଁ ଯଦି ଜିଦିରେ କହେ ନ ଶୋଇବାକୁ, ତାହେଲେ ବ୍ରହ୍ମରାକ୍ଷସ ନାଁ କହି ଶୁଆଇ ଦିଏ, ଆଉ ମୁଁ ଚୁପଚାପ ମା କୋଳରେ ଶୋଇଯାଏ। ସତରେ ସେ ପିଲାଦିନର ବ୍ରହ୍ମରାକ୍ଷସ ବୋଧେ କ୍ୟାନ୍ସର ରୋଗର ରୂପ ନେଇ ଆସିଛି ମୋ ମାଆକୁ ନେବା ପାଇଁ। ହେଲେ ମୁଁ ତାକୁ ମୋ ମାଆକୁ ନେବା ପାଇଁ ଦେବିନି। ମୁଁ ମୋ ମାଆକୁ ସହରକୁ ଆଉ ବଡ଼ ଡାକ୍ତରଖାନାରେ ଭଲ ଡାକ୍ତରଙ୍କୁ ଦେଖେଇବି, ଆଉ ମୋ ମା ଭଲ ହେଇଯିବ। ପୁଣି ଥରେ ମୋତେ ତା କୋଳରେ କାହାଣୀ ଶୁଣେଇ ଶୁଆଇଦବ। ହେଲେ ଏବେ ଏଇ ଲକଡାଉନରେ ମୁଁ ମୋ ମାଆକୁ କେମିତି ସହରକୁ ନେବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନଥାଏ। ଏମିତି ଭାବୁ ଭାବୁ ମୋ ହାତକୁ କିଏ ଧରିଲା ଭଳି ଲାଗିଲା, ଆଉ ମୁଁ ଦେଖିଲି ମା ମୋ ହାତକୁ ଧରିଛି ଆଉ ପାଟି ଫିଟେଇବାକୁ ଚେଷ୍ଟା କରୁଛି। ମୁଁ ତାକୁ ଧରି ପକେଇଲି, କହିଲି, ମା, ତୁ ବ୍ୟସ୍ତ ଜମା ହଅନି, ମୁଁ ତତେ ସହରକୁ ନେଇଯିବି, ତୁ ଭଲ ହେଇଯିବୁ। ମା ପୁରା କ୍ଷୀଣ ସ୍ୱରରେ କହିଲା, ବାପରେ, ତୁ କୁଆଡ଼େ ଯିବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି, ତୁ ମୋ ପାଖରେ ରହ। ତୋ କୋଳରେ ମୁଣ୍ଡ ରଖି ମୁଁ ଉପରକୁ ଚାଲିଯିବି। ହେଲେ ତୁ ମୋର ଗୋଟେ କଥା ରଖିବୁ? ମୁଁ ଯେତେ ଦିନ ବଞ୍ଚିବି ତା ଭିତରେ ତୁ ବାହା ହେଇକି ବୋହୂଟିଏ ଆଣ, ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ମରିପାରିବି। ଏକଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ଏଇ ଲକଡାଉନରେ କୋଉଠି ମୋ ମା ପାଇଁ ବୋହୂ ଖୋଜିବି? କିଏ ମୋତେ ଏବେ ବାହା ହେବ? ଏମିତି ଭାବି ଭାବି ମୁଁ ମା ପାଖରୁ ଆସି ଔଷଧ ନେବା ପାଇଁ ଆସିଲି। ଔଷଧ କିଣି ଫେରିଲା ବେଳକୁ ରାସ୍ତାରେ ଦେଖିଲି ଜଣେ ମହିଳା ଗାଡ଼ି ଦୁର୍ଘଟଣାରେ ପଡ଼ିଛନ୍ତି, ଆଉ ସାହାଯ୍ୟ କର କର ବୋଲି ଡାକୁଥାନ୍ତି। ତାଙ୍କ ପାଖକୁ ଯାଇ ତାଙ୍କୁ ଉଠେଇଲି ଆଉ ଆମ୍ବୁଲାନ୍ସକୁ ଫୋନ୍ କଲି। କିନ୍ତୁ ସେପଟୁ କିଛି ଉତ୍ତର ଆସିଲା କି ଆମେ ଆଉ ଗୋଟେ ରୋଗୀକୁ ନେବାକୁ ଆସିଛୁ, ପହଞ୍ଚିବା ବିଳମ୍ବ ହେବ। ମୁଁ ତାଙ୍କୁ ଉଠେଇ ସାଇକେଲରେ ବସେଇ ଗଡ଼େଇ ଗଡ଼େଇ ଡାକ୍ତରଖାନା ନେଲି। ଡାକ୍ତର ଦେଖି କହିଲେ କି ମସ୍ତିଷ୍କରେ ଆଘାତ ଲାଗିଛି, ସେ ଆଉ ବଞ୍ଚିବେନି, ଆପଣ ତାଙ୍କ ଘର ଲୋକଙ୍କୁ ଡାକନ୍ତୁ। ମୁଁ ତାଙ୍କୁ ତାଙ୍କ ପରିବାର ବିଷୟରେ ପଚାରିବାରୁ ସେ କହିଲେ କି ମୋର କେହି ନାହାନ୍ତି, ଘରେ ମୋର ବଢ଼ିଲା ଝିଅଟିଏ ଅଛି। ତାଙ୍କ ପାଖରୁ ତାଙ୍କ ଘର ଠିକଣା ଆଣି ତାଙ୍କ ଝିଅ ପାଖକୁ ଖବର ପଠେଇଲି।
ଆଉ ସେଠି ଅପେକ୍ଷା କରିଲି ତାଙ୍କ ଝିଅ ଆସିବା ପର୍ଯ୍ୟନ୍ତ। ହଠାତ୍ ମହିଳା ଜଣକ ମୋତେ ଡାକିଲେ ଆଉ ତାଙ୍କ ମୁଣ୍ଡ ଉପରେ ହାତ ରଖି କହିଲେ କି, ବାବୁ, ଗୋଟେ କଥା କହିବି, ରଖିବ? ମୁଁ ହଠାତ୍ ବିଚଳିତ ହୋଇଗଲି ଆଉ ତାଙ୍କ ଅବସ୍ଥା ଦେଖି ବାଧ୍ୟରେ ହଁ ବୋଲି କହିଲି। ଆଉ ସେ କହିଲେ ହଁ। ସେଦିନ ସେ ମହିଳାଙ୍କୁ ମୁଁ ସିନା ତାଙ୍କ କଥାରେ ହଁ କରିଦେଇଥିଲି, ହେଲେ ସେ ଯେଉଁ କଥାଟି କହିଲେ ସେ କଥା ଶୁଣି ମୁଁ ଖୁସି ମଧ୍ୟ ହୋଇଥିଲି ଆଉ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଥିଲି। ସେ ମହିଳା ଜଣକ କହିଲେ କି, ମୋ ଝିଅ ପାଇଁ ମୁଁ ଆଉ ବରପାତ୍ର ଖୋଜିବା ଅବସ୍ଥାରେ ନାହିଁ, ତୁମେ ଦୟାକରି ମୋ ଝିଅକୁ ମୋ ପାଖକୁ ଆଣି ଆସ। ମୁଁ କ'ଣ କରିବି କିଛି ବୁଝିପାରୁ ନଥାଏ। ଠିକଣା ନେଇ ତାଙ୍କ ଝିଅକୁ ଖବର ଦେଲି। ସେ ତତ୍କ୍ଷଣରେ ଆସି ପହଞ୍ଚିଗଲେ ଡାକ୍ତରଖାନାରେ। ତାଙ୍କ ଲୁହ ଭରା ଆଖି ଦେଖି ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ମହିଳା ଜଣକ ମୋତେ ପାଖକୁ ଡାକି ତାଙ୍କ ଝିଅର ହାତ ମୋ ହାତ ଉପରେ ରଖି କହିଲେ କି, ଆଜିଠୁ ପୁଅ ଇଏ ତୁମର ହେଲା, ଧ୍ୟାନ ରଖିବ। ମୁଁ କିଛି କହିବା ପୂର୍ବରୁ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ଡାକ୍ତରଖାନାରୁ ଆସି ଶବ ସତ୍କାର କାମ ସାରି ଅଜଣା ଅଚିହ୍ନା ଝିଅଟିକୁ ସାଙ୍ଗରେ ଧରି ଘରକୁ ଆସିଲି। ଆଉ ଆମକୁ ଦେଖୁ ଦେଖୁ ମା ବହୁତ ଖୁସିରେ ହସି ପକେଇ ଆଖିରୁ ଲୁହ ଦିଟୋପା ଝରାଇ ଦେଲା ଆଉ କହିଲା, ମୁଁ ଯାଉଛି। ମୁଁ କିଛି ବୁଝିପାରିଲିନି। ମା ପାଖକୁ ଯାଇ ତାକୁ ଡାକିବାରୁ ସେ ଆଉ ଶୁଣିଲାନି। ଡାକ୍ତର ବାବୁଙ୍କୁ ଡାକିବାରୁ ସେ ଦେଖିକି କହିଲେ, ତୁମ ମା ଆଉ ଏ ଦୁନିଆରେ ନାହାନ୍ତି। ମୁଁ ହଠାତ୍ ବାକ୍ୟଶୂନ୍ୟ ହୋଇଗଲି। ମୋ ଆଖିରୁ ଲୁହର ଧାର ବୋହି ଯାଉଥାଏ। ଆଉ ସେତେବେଳେ ମୋ କାନ୍ଧ ଉପରେ ହାତ ରଖି, ବ୍ୟସ୍ତ ହୁଅନି, ତୁମ ମା ବଦଳରେ ଭଗବାନ ମୋତେ ତୁମ ପାଖକୁ ପଠେଇଛନ୍ତି। ମୁଁ ତାଙ୍କୁ ଜାବୁଡ଼ି ଧରି ତାଙ୍କ କାନ୍ଧରେ ବହୁତ କାନ୍ଦିଲି। ଏମିତି କିଛି ଦିନ ଗଲା ପରେ ବିଧି ଅନୁସାରେ ମୁଁ ତାଙ୍କୁ ବିବାହ କଲି। ଆଉ ଆମେ ଦୁହେଁ ଆଜିର ସମାଜର ଅଯୋଗ୍ୟ ପୁଅ ଏବଂ ଝିଅମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ବୃଦ୍ଧ ପିତାମାତାଙ୍କ ସେବା କରିବା ପାଇଁ ଏକ ବୃଦ୍ଧାଶ୍ରମ ଖୋଲିଛୁ। ଆମ ନିଜ ବାପା ମା ଚାଲିଗଲେ କ'ଣ ହେଲା, ଆଜି ଆମେ ଶହ ଶହ ବାପା ମା ପାଇଛୁ ଆଉ ତାଙ୍କର ବାତ୍ସଲ୍ୟ ସ୍ନେହ ଶ୍ରଦ୍ଧା ପାଉଛୁ। ହଁ, ଆଜି ମୁଁ ସମସ୍ତଙ୍କୁ କହିବି କି ଆପଣମାନେ ବି ନିଜ ମା ଆଉ ବାପାଙ୍କର ଯତ୍ନ ନିଅନ୍ତୁ। ସେ ପରା ଆମ ପାଇଁ ଚଳନ୍ତି ଠାକୁର। ଦେଖିଲେ ତ ସାଙ୍ଗମାନେ, କାହାଣୀର ନାୟକ କିଭଳି ତା ମା ଠାରୁ ଦୂରରେ ଥିଲା ବୋଲି ତାର ମାର ସେବା କରିପାରିଲାନି ଆଉ ରୋଗ ତାଙ୍କୁ ଗ୍ରାସ କରିଦେଲା। ସେମିତି ଯେତେ ଦୂରେ ରହିଲେ ବି ମା ବାପାଙ୍କୁ ସାଙ୍ଗରେ ରଖନ୍ତୁ। ଏ କାହାଣୀ ସମ୍ପୂର୍ଣ୍ଣ ସରିନି। ଏ କାହାଣୀ ଆପଣମାନେ ନିଜକୁ ବଦଳାଇଲେ ହିଁ ସମ୍ପୂର୍ଣ୍ଣ ହେବ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଆପଣଙ୍କର ବହୁମୂଲ୍ୟ ମତାମତ ଜଣେଇବେ। ରହୁଛି, ଜୟ ମା ମଙ୍ଗଳା।